ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏହି 2025 ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷକୁ ପୂରଣ କରୁ ଏବଂ ଏହି କାମନା ସହିତ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ସେହି 8ଟି ଭାଗ୍ୟଶାଳୀ ରାଶି ବିଷୟରେ, ଯେଉଁ ରାଶିମାନଙ୍କର ଗ୍ରହମାନଙ୍କର ଗୋଚର ଦ୍ୱାରା ସନ୍ତାନର ଯୋଗ ତିଆରି ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଅନୁରୋଧ କ୍ରମେ ଆଜିର ଏହି ଭିଡ଼ିଓଟିକୁ ଆମେ ପ୍ରସ୍ତୁତ କରିଛୁ। ଯେଉଁମାନେ ଜାଣିବାକୁ ଚାହୁଁଥିଲେ ଏହି ବର୍ଷ ତାଙ୍କୁ ସନ୍ତାନ ପ୍ରାପ୍ତି ହେବ କି ନାହିଁ, ଏହି ଭିଡ଼ିଓଟି ସେମାନଙ୍କ ପାଇଁ ଖାସ୍ କରି ପ୍ରସ୍ତୁତ କରିଛୁ। ଆପଣମାନଙ୍କ ମନରେ ସନ୍ତାନ ପ୍ରାପ୍ତିକୁ ନେଇ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣଙ୍କୁ ଏହି ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ ଏବଂ ଆପଣଙ୍କର କେଉଁ ମାସରେ, କେଉଁ ସମୟରେ ଏବଂ କେଉଁ ଗ୍ରହଙ୍କ ପ୍ରଭାବରେ ସନ୍ତାନ ପ୍ରାପ୍ତି ହେବ, ତାହା ମଧ୍ୟ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିବାହ ହେବାର କିଛି ସମୟ ପରେ ମନରେ ସନ୍ତାନ ପ୍ରାପ୍ତିକୁ ନେଇ ବହୁତ ପ୍ରଶ୍ନ ଆସିଥାଏ କି ସନ୍ତାନ କେବେ ହେବ, ଏବଂ ଆପଣମାନଙ୍କ ମନରେ ଏହି ପ୍ରଶ୍ନ କେବେ ନା କେବେ ନିଶ୍ଚିତ ଆସିବ। କିଛି ଲୋକଙ୍କ ମନରେ ଡେରିରେ ଆସିଥାଏ, କିଛି ଲୋକଙ୍କ ମନରେ ବହୁତ ଜଲ୍ଦି ଆସିଥାଏ, କିନ୍ତୁ ନିଶ୍ଚିତ ଏହି ପ୍ରଶ୍ନ ମନକୁ ଆସେ। ଦେଖନ୍ତୁ, ବହୁତ ଲୋକ ବହୁତ ଦିନ ହେବ ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସନ୍ତାନ ହେଉନାହିଁ। ସେମାନେ ବହୁତ ଚିନ୍ତିତ ରହୁଛନ୍ତି, ବହୁତ ଡର ମନରେ ରହୁଛି ଏବଂ ଏହି ସମୟ ମଧ୍ୟରେ ମଧ୍ୟ ସେମାନେ ବହୁତ କଷ୍ଟର ସାମ୍ନା କରୁଛନ୍ତି। ଦେଖନ୍ତୁ, ମୁଁ ଏଠାରେ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ବୁଝନ୍ତୁ। ଦେଖନ୍ତୁ, ଆପଣଙ୍କ ରାଶି ଯାହା ବି ହେଉନା କାହିଁକି, କିନ୍ତୁ ଆପଣଙ୍କ ଜନ୍ମକୁଣ୍ଡଳୀ ଖାଲି ଜନ୍ମକୁଣ୍ଡଳୀ ନୁହେଁ, ଆପଣଙ୍କର କର୍ମକୁଣ୍ଡଳୀ। ଏହି କୁଣ୍ଡଳୀରେ ଆପଣଙ୍କର ପୂର୍ବଜନ୍ମ, ବର୍ତ୍ତମାନ ଏବଂ ଭବିଷ୍ୟତ ରହିଛି। ଦେଖନ୍ତୁ, ଆପଣ ଏବେ ଯେଉଁମାନଙ୍କୁ ମୋର ବୋଲି କହୁଛନ୍ତି, କିଛି ବି ଆପଣଙ୍କର ନୁହେଁ। ଆପଣଙ୍କର ପିତା, ମାତା, ଭାଇ, ସନ୍ତାନ, ଭଉଣୀ ସମସ୍ତେ ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ମିଳିଛନ୍ତି। ସେମାନେ ଆପଣଙ୍କୁ ସୁଖ ଦେବାକୁ ଆସିଥିବେ ବା ଦୁଃଖ ଦେବାକୁ ଆସିଥିବେ, ଏହା ଆପଣଙ୍କ କର୍ମ ଦ୍ୱାରା ନିର୍ଦ୍ଦିଷ୍ଟ ହୋଇଛି। ଆପଣଙ୍କ କୁଣ୍ଡଳୀରେ ଜନ୍ମ ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥିତି ଯାହା ରହିଥିବ, ସେହି ହିସାବରେ ଆପଣଙ୍କୁ ସବୁ ମିଳିଥାଏ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି, କେତେ ବର୍ଷରେ ମିଳିବ, 2 ବର୍ଷରେ ମିଳିବ ନା 5 ବର୍ଷରେ ମିଳିବ ନା 10 ବର୍ଷରେ ମିଳିବ ନା କେତେ ବର୍ଷରେ ମିଳିବ, ତାହା ମଧ୍ୟ ଲେଖା ହୋଇଛି। ଯଦି ଆପଣଙ୍କ କୁଣ୍ଡଳୀରେ ସନ୍ତାନରେ ଡେରିରେ ହେବାର ଲେଖା ଅଛି, ତେବେ ଆପଣଙ୍କୁ ଡେରିରେ ସନ୍ତାନ ପ୍ରାପ୍ତି ହେବ। କିନ୍ତୁ ଗ୍ରହମାନଙ୍କର ଗୋଚର ମଧ୍ୟ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଆପଣଙ୍କର ଚାକିରି କେବେ ହେବ, ଆପଣଙ୍କର ବିବାହ କେବେ ହେବ, ସନ୍ତାନ କେବେ ହେବ, ସବୁ ଗୁଡ଼ିକ ଆପଣଙ୍କର ଗ୍ରହମାନଙ୍କର ଗୋଚର ଏବଂ ଗ୍ରହମାନଙ୍କର ଭୂମିକା ବହୁତ ଅଧିକ ରହିଥାଏ। ଆଜି ଏହି ଭିଡ଼ିଓରେ ଗ୍ରହମାନଙ୍କର ଗୋଚରର ପ୍ରଭାବ କେଉଁ ରାଶିମାନଙ୍କର ସନ୍ତାନ ଯୋଗ ବନାଉଛି ଏବଂ ଏହି ବର୍ଷ କେଉଁମାନେ ଚେଷ୍ଟା କଲେ ସନ୍ତାନ ହେବାର ସମ୍ଭାବନା ବହୁତ ଅଧିକ ରହିଛି, ଆମେ ଆଜି ଜାଣିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ଈଶ୍ୱରଙ୍କ ପ୍ରତି ଭକ୍ତି ଅଛି ଏବଂ ଶ୍ରଦ୍ଧା ଅଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ ଏବଂ ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବୁ। ଏବେ ଆସନ୍ତୁ ଜାଣିବା ଏହି 2025ରେ କେଉଁମାନଙ୍କର ସନ୍ତାନ ସୁଖ ପ୍ରାପ୍ତି ହେବ। ସେଥିପାଇଁ ଆପଣମାନେ ଟିକେ ଧ୍ୟାନରେ ଶୁଣନ୍ତୁ। ତା ସହିତ ଭିଡ଼ିଓ ଶେଷରେ ମଧ୍ୟ ଆମେ କିଛି ବିଶେଷ ପ୍ରତିକାର କହିବୁ, ଯାହା କରିବା ଦ୍ୱାରା ଆପଣଙ୍କ ପାଇଁ ଅଧିକ ଶୁଭାଶୁଭ ଫଳ ରହିବ। ଦେଖନ୍ତୁ, ସ୍କ୍ରିନରେ ଆପଣ ଗୋଟେ କୁଣ୍ଡଳୀ ଦେଖୁଥିବେ ଏବଂ ଯେଉଁ ଗୃହରେ 1 ଲେଖା ହୋଇଛି, ତାହା ହେଉଛି ଆପଣଙ୍କର ପ୍ରଥମ ଗୃହ ଏବଂ ପ୍ରଥମ ଗୃହ ସମସ୍ତଙ୍କ ପାଇଁ ସମାନ ହୋଇଥାଏ ଏବଂ ତାହାକୁ ଲଗ୍ନର ଗୃହ ବୋଲି ମଧ୍ୟ କୁହାଯାଏ। ଯେଉଁ ଗୃହରେ 5 ଲେଖା ହୋଇଛି, ତାହା ହେଉଛି ଆପଣଙ୍କର ସନ୍ତାନର ଗୃହ, ମାନେ ଆପଣଙ୍କର ପଞ୍ଚମ ଗୃହ। ଯଦି ଆପଣଙ୍କର ପଞ୍ଚମ ଗୃହ କମଜୋର ଥିବ କିମ୍ବା ପଞ୍ଚମ ଗୃହର ସ୍ୱାମୀ ନୀଚ ଥିବେ କିମ୍ବା କମଜୋର ଥିବେ, ତେବେ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହୋଇଥାଏ। ସେଥିପାଇଁ ଆପଣ ଆପଣଙ୍କର କୁଣ୍ଡଳୀ ଥରେ ପାଖାପାଖି କୌଣସି ଜ୍ଞାନୀ ପଣ୍ଡିତଙ୍କୁ ଦେଖାନ୍ତୁ ଏବଂ ସେମାନେ ଆପଣଙ୍କୁ କେବେ ମିଳିବ ସନ୍ତାନ ପ୍ରାପ୍ତି ତାହା ମଧ୍ୟ ଜଣାଇଦେବେ। ଏବେ ଆସନ୍ତୁ ଜାଣିବା ସର୍ବପ୍ରଥମ ରାଶି, ଯେଉଁମାନଙ୍କର ଏହି 2025ରେ ସନ୍ତାନ ପ୍ରାପ୍ତି ହେବାର ଅଧିକ ଯୋଗ ରହିଛି। କେବେ ହେବ, କେଉଁ ସମୟରେ ହେବ ଏବଂ କେଉଁ ଗ୍ରହ ପାଇଁ ହେବ, ସବୁ ଏହି ଭିଡ଼ିଓରେ କହିବା। ଦେଖନ୍ତୁ, ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ଏଇମାନଙ୍କୁ ଏପ୍ରିଲ 25 ପୂର୍ବରୁ ସନ୍ତାନ ହେବାର ସମ୍ଭାବନା ବହୁତ ଅଧିକ ରହିଛି ଏବଂ ଏହି ସମୟ ମଧ୍ୟରେ ସନ୍ତାନର ଯୋଗ ବନୁଛି। କାରଣ ଗୁରୁ ଆପଣଙ୍କର ଦ୍ୱିତୀୟ ଗୃହରେ, ମାନେ ଆପଣଙ୍କର କୁଟୁମ୍ବ ଭାବରେ ରହିଛନ୍ତି। ତା ସହିତ ଶନି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ ତାଙ୍କ ଦୃଷ୍ଟି ଆପଣଙ୍କର ସନ୍ତାନର ଗୃହରେ ରହୁଛି, ମାନେ ଆପଣଙ୍କର ପଞ୍ଚମ ଗୃହରେ ରହୁଛି। ତେଣୁକରି ଆପଣ ଏପ୍ରିଲ ପୂର୍ବରୁ ସନ୍ତାନ ପାଇଁ ଚେଷ୍ଟା କଲେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବାର ବହୁତ ଅଧିକ ସମ୍ଭାବନା ଅଛି ଏବଂ ସେହି ମାସ ଗୁଡ଼ିକରେ ଆପଣଙ୍କ ପାଇଁ ସନ୍ତାନର ଯୋଗ ବହୁତ ଅଧିକ ରହିଛି। ଦେଖନ୍ତୁ, ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ଦେଖନ୍ତୁ, ସନ୍ତାନର କାରକ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଗୁରୁଙ୍କର ସ୍ଥିତି ସନ୍ତାନ ପକ୍ଷ ଦେଖାଇଥାଏ ଏବଂ ଶନିଙ୍କ ସ୍ଥିତିରୁ ସମୟ ନିର୍ଦ୍ଧାରଣ କରାଯାଏ। ଆପଣଙ୍କର ସନ୍ତାନ କେବେ ହେବ ତାହା ମଧ୍ୟ ଶନିଙ୍କ ଗୋଚରରୁ, ଶନିଙ୍କ ସ୍ଥିତି ଅନୁସାରେ କୁହାଯାଇଥାଏ। ଦେଖନ୍ତୁ, ବୃଷ ରାଶିର ସନ୍ତାନ ଯୋଗ ଏପ୍ରିଲ ପରେ ବନିବ, କାହିଁକି ନା ଗୁରୁ ଆପଣଙ୍କର ପ୍ରଥମ ଭାବରୁ ଦ୍ୱିତୀୟ ଭାବକୁ ଗୋଚର କରିବେ ଏବଂ ଦ୍ୱିତୀୟ ଗୃହ କୁଟୁମ୍ବର ଗୃହ ଏବଂ ମାର୍ଚ୍ଚ ପରେ ଶନି ଆପଣଙ୍କର ଏକାଦଶ ଗୃହକୁ ଆସିବେ, ମାନେ ତାଙ୍କର ଦୃଷ୍ଟି ଆପଣଙ୍କର ସନ୍ତାନ ଗୃହକୁ ରହିବ। ସେଥିପାଇଁ ଆପଣ ଏପ୍ରିଲ ପରେ ଆପଣଙ୍କର ସନ୍ତାନର ଯୋଗ ବନୁଛି। ଏବେ ଆସନ୍ତୁ ଜାଣିବା ତୃତୀୟ ରାଶି, ମାନେ ମିଥୁନ ରାଶି। ଆପଣଙ୍କର ମେ ମାସ 15 ତାରିଖ ପରେ ସନ୍ତାନର ଯୋଗ ରହିଛି, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିକୁ ଆସିବେ ଏବଂ ଦୀର୍ଘ 12 ବର୍ଷ ପରେ ଆପଣଙ୍କର ରାଶିକୁ ଆସିବେ। ସେଥିପାଇଁ ଆପଣଙ୍କ ପାଇଁ ଏହି ବର୍ଷ ବରଦାନ ସ୍ୱରୂପ ରହିଛି ଏବଂ ପ୍ରଥମ ଗୃହରେ ରହି ଆପଣଙ୍କର ପଞ୍ଚମ ଗୃହକୁ ପଞ୍ଚମ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କ ପାଇଁ ଏହା ସନ୍ତାନର ଯୋଗ ବହୁତ ଅଧିକ ବନାଉଛି। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର 2025ରେ ସନ୍ତାନର ଯୋଗ ବନିଛି, ତାହା ହେଲା ଆପଣଙ୍କର ସିଂହ ରାଶି। ଦେଖନ୍ତୁ, ସିଂହ ରାଶି ପାଇଁ ସନ୍ତାନର ଯୋଗ ଅଗଷ୍ଟ ମାସଠାରୁ ସେପ୍ଟେମ୍ବର ମାସ ମଧ୍ୟରେ ରହିଛି, କାରଣ ଗୁରୁ ଆପଣଙ୍କର ଏକାଦଶ ଗୃହକୁ ଯିବେ ଏବଂ ସପ୍ତମ ଦୃଷ୍ଟି ସନ୍ତାନର ଗୃହକୁ ଦେବେ। ଦେଖନ୍ତୁ, ସମ୍ଭାବନା ଆପଣଙ୍କର ଏପ୍ରିଲ ପରେ ଆସୁଛି, କିନ୍ତୁ ବହୁତ ଅଧିକ ଶୁଭ ସମୟ ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ରହିଛି। ଏବେ ଆସନ୍ତୁ ଜାଣିବା ପଞ୍ଚମ ରାଶି, ମାନେ ବିଛା ରାଶି, ଯେଉଁମାନଙ୍କର 2025ରେ ସନ୍ତାନର ଯୋଗ ବନିଛି। ଦେଖନ୍ତୁ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମହାଯୋଗ ବନୁଛି, କାରଣ ଆପଣଙ୍କର ଶନିଙ୍କର ଅଢ଼େଇ ସମାପ୍ତ ହେବ। ତା ସହିତ ଶନି ଆପଣଙ୍କର ପଞ୍ଚମ ଗୃହକୁ ଆସିବେ, ମାନେ ଶନି ଯେଉଁ ଗୃହକୁ ଯାଆନ୍ତି ସେଠାରେ ଶୁଭାଶୁଭ ଫଳ ଅଧିକ ପ୍ରଦାନ କରନ୍ତି। ସେଥିପାଇଁ ମାର୍ଚ୍ଚ ମାସ ପରେ ଆପଣଙ୍କର ସନ୍ତାନର ଯୋଗ ବନୁଛି। ତା ସହିତ ଗୁରୁ ଆପଣଙ୍କର କୁଟୁମ୍ବର ଗୃହକୁ ଦୃଷ୍ଟି ଦେବେ, ମାନେ ଆପଣଙ୍କର ଶୁଭାଶୁଭ ଫଳ ଅଧିକ ମିଳିବ। ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶି, ମାନେ ମକର ରାଶି। ଦେଖନ୍ତୁ, ଆପଣଙ୍କର ଶନିଙ୍କର ସାଢ଼େ ସାତି ସରିବ ଏବଂ ଆପଣଙ୍କ ତୃତୀୟ ଗୃହକୁ ଗୋଚର କରିବେ, ମାନେ ପଞ୍ଚମ ଗୃହକୁ ଆପଣଙ୍କର ଦୃଷ୍ଟି ଦେବେ। ତେଣୁକରି ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କର ସନ୍ତାନର ଯୋଗ ଦେଖାଉଛି। ତା ସହିତ ମେ ମାସ 15 ତାରିଖ ପରେ ଆହୁରି ଭଲ ଯୋଗ ରହିଛି, କାରଣ ଗୁରୁ ଆପଣଙ୍କର ଷଷ୍ଠ ଗୃହରେ ବସି ନବମ ଦୃଷ୍ଟି ଆପଣଙ୍କର କୁଟୁମ୍ବର ଗୃହକୁ ଦେବେ। ସେଥିପାଇଁ ଆପଣଙ୍କୁ ଅଧିକ ଶୁଭାଶୁଭ ଫଳ ମିଳିବ। ଏବେ ଆସନ୍ତୁ ଜାଣିବା ସପ୍ତମ ରାଶି, ମାନେ କୁମ୍ଭ ରାଶି। ଶନି ଆପଣଙ୍କର କୁଟୁମ୍ବର ଗୃହକୁ ଗୋଚର କରିବେ ଏବଂ ଗୁରୁ ଆପଣଙ୍କର ସନ୍ତାନର ଗୃହକୁ ଆସିବେ। ଏହାର ଅର୍ଥ ହେଲା ସନ୍ତାନର କାରକ ଗ୍ରହ ସନ୍ତାନର ଗୃହରେ ବିରାଜମାନ କରିବେ ଏବଂ ସେଠାରେ ରହି ବହୁତ ଭଲ ଶୁଭଯୋଗ ବନାଇବେ ଏବଂ ଏହା ଆପଣଙ୍କୁ ମେ ମାସ 15 ତାରିଖ ପରେ ଦୃଷ୍ଟିଗୋଚର ହେବ। ତେଣୁକରି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସ 15 ତାରିଖ ପରେ ସନ୍ତାନର ଯୋଗ ଭଲ ବନୁଛି। ଏବେ ଆସନ୍ତୁ ଜାଣିବା ଅଷ୍ଟମ ରାଶି ମାନେ କର୍କଟ ରାଶି ଏବଂ ଆପଣଙ୍କ ପାଇଁ ଏପ୍ରିଲ ପୂର୍ବରୁ ସନ୍ତାନର ଯୋଗ ରହିଛି, କାରଣ ଶନି ଆପଣଙ୍କର ଅଷ୍ଟମ ଗୃହରେ ଏବଂ ଗୁରୁ ଆପଣଙ୍କର ଏକାଦଶ ଗୃହରେ ରହିବେ ଏବଂ ଉଭୟଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ରହିବ, ଯାହା ସନ୍ତାନ ପ୍ରାପ୍ତି ପାଇଁ ବହୁତ ଶୁଭ ରହିଛି। ଏବେ ଆସନ୍ତୁ ଜାଣିବା ସନ୍ତାନ ପ୍ରାପ୍ତି ପାଇଁ ସହଜ ଓ ସରଳ ଉପାୟ, ଯାହା ଆପଣ କଲେ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ବହୁତ ଅଧିକ ବଢ଼ିଯିବ। ଦେଖନ୍ତୁ, ଆପଣ ପ୍ରତିଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତା ସହିତ ସନ୍ତାନ ଗୋପାଳଙ୍କର ପାଠ କରନ୍ତୁ। 108 ଥର ପ୍ରତିଦିନ ପାଠ କଲେ ଆପଣଙ୍କ ପାଇଁ ବହୁତ ଅଧିକ ଶୁଭ ରହିବ। ତା ସହିତ ଚେଷ୍ଟା କରନ୍ତୁ ଗୁରୁବାର ବ୍ରତ ରଖିବା ପାଇଁ ଏବଂ ତା ସହିତ ମହାଦେବଙ୍କର ପୂଜା କରିବା ପାଇଁ। ଦେଖନ୍ତୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟଜନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।